ଦିଲ୍ଲୀର ଏଇଟା ଏମିତି ଗୋଟେ ଜାଗା, ତ ଆପଣ ଏଠି ଯେତେବେଳେ ବି ଆସିବେ, ଏଇଠି ଭିଡ଼ ଥିବ। ତ ସାଧାରଣ ଜନତା ଖାସ କରି ଏଇ ଦରୱାଜା ଦେଇକି ଏଣ୍ଟ୍ରି କରନ୍ତି। ତ ଏଇ ଯେଉଁ ଦରୱାଜାର ନାଁ ହେଉଛି ଲାହୋରୀ ଦରୱାଜା। ତ ମୋଗଲ ସମୟରେ ତିନିଟା ସହର ରାଜନୈତିକ ଆଉ ଐତିହାସିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସେଇ ତିନିଟା ସହରର ନାଁ ହେଉଛି ଦିଲ୍ଲୀ, ଆଗ୍ରା ଆଉ ଲାହୋର। ଆଉ ଏଇ ଦରୱାଜାର ମୁହଁ ଲାହୋର ସହର ଆଡ଼କୁ ଅଛି। ଆଉ ଆକୁ ଯିଏ ତିଆରି କରିଥିଲା, ତାର ନାଁ ବି ଲାହୋରୀ ଥିଲା। ତ ସେଇଥିପାଇଁ ଏ ଦରୱାଜାର ନାଁ ଲାହୋରୀ ଦରୱାଜା ଦିଆଯାଇଛି। ତ ଏଇ କିଲ୍ଲାକୁ ଲାଗିକି ଆଗରେ ଏବେ ଯେଉଁ ରାସ୍ତା ଲାଗିଛି, ଏଠି ଆଗେ କାଠର ପୋଲ ଥିଲା। ତ ଦିନ ବେଳା ଏଇ କାଠର ପୋଲକୁ ତଳୁ କରାଯାଉଥିଲା ଆଉ ରାତିରେ ଏଇ କାଠର ପୋଲକୁ ପୁଣି ଉପରକୁ ଟେକା ଯାଉଥିଲା। ତ ଆମ ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ତ ସେଇ ସମୟରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ପତାକା ଉତ୍ତୋଳନ କରାଯାଇଥିଲା। ତ ସେବେଠାରୁ ପ୍ରତିବର୍ଷ ଏଇଠାରେ ହିଁ ଇଣ୍ଡିପେଣ୍ଡେନ୍ସ ଡେରେ ପତାକା ଉତ୍ତୋଳନ କରାଯାଏ। ତ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ ଏଇଠି ଫ୍ଲାଗ ହୋଷ୍ଟ କରିଥିଲେ। ତ ରିପବ୍ଲିକ ଡେରେ ଏଠାରେ ପତାକା ଉତ୍ତୋଳନ ହୁଏନି, କେବଳ ଇଣ୍ଡିପେଣ୍ଡେନ୍ସ ଡେରେ ହିଁ ଏଠାରେ ପତାକା ଉତ୍ତୋଳନ ହୁଏ। ତ ଆପଣମାନେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ସିଡ଼ି ଅଛି ଉପରକୁ ଯିବା ପାଇଁ। ମୁଁ ଆପଣ ଯେଉଁ ବାହାରକୁ ଦେଖାଉଥିଲି ପ୍ଲାଟଫର୍ମଟା, ସେଇ ଉପରେ ଅଛି। ତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଏଇ ସିଡ଼ି ଦେଇକି ଉପରକୁ ଯାଇକି ସେଠାରେ ଫ୍ଲାଗ ହୋଷ୍ଟ କରନ୍ତି। ତ ମାନନୀୟ ମନମୋହନ ସିଂ ଜି ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ, ସିଏ ସେଇ ସମୟରେ ଏଇ ଲିଫ୍ଟ ବନେଇଥିଲେ। ଏଇ ଲିଫ୍ଟ ଦ୍ୱାରା ସେ ଉପରକୁ ଯାଇକି ସେଠାରେ ପତାକା ଉତ୍ତୋଳନ କରୁଥିଲେ। ତ ମୋ ପଛ ଯେଉଁ ଦିବାର ଦେଖୁଛନ୍ତି, ଆକୁ ଔରଙ୍ଗଜେବ ବନେଇଥିଲା। ତ ଯେତେବେଳେ ଶାହଜାହାନ ଥିଲା ଏଇ କିଲାରେ, ସେତେବେଳେ ଏଇ ୱାଲ୍ ନଥିଲା। ତ ଔରଙ୍ଗଜେବ ଆସିଲା ପରେ ସିଏ ଏଇ ୱାଲ୍ଟା ବନେଇଛି। ତ ଏବେ ଆମେ ଲାଲକିଲ୍ଲା ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇ ଏଣ୍ଟ୍ରିର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟିଏ ବଜାର ଅଛି, ଯାହାର ନାଁ ହେଉଛି ଛତା ବଜାର।